ସେ ଝିଅ ବହୁତ ଭଲ, ଝିଅ ଖରାପ ନୁହଁ, ଝିଅ ବହୁତ ଭଲ। ମୁଁ କଥା ହେଇଛି, ମୁଁ ବି କଥା ହେଇଛି, ମୋତେ ବି କହିଛି ଦେଇ ଭଲ ମନ୍ଦ, ତମ ଭାଇ ଏୟା କହିଲା ସେଇଆ କହିଲା, କଥା ହେଇଛି। ତାଙ୍କ ଭିତରେ ଖରାପ ସମ୍ପର୍କ କିଛି ନଥିଲା। ଝିଟିନା ତତେ ବି ମାରିଛନ୍ତି, ଭିଡ଼ିଓ କଲ୍ ବି କରି ଦେଖେଇଛି, ମାଡ଼ ଖାଇଛି, ଭଲ ମନ୍ଦ କରିଛି ବି, ମାରିଛନ୍ତି। ସେ ବି କଣ ଆମେ ବି ରାଜି ଥିଲୁ କରିବୁ ବୋଲି ବାହାଘର। ଇଏ କ'ଣ ପାଇଁ ଆଜି ଏମିତି କଲା? ଆମେ ବି ତା ବାପ ଉପରକୁ ରିଆକ୍ସନ୍ ନେବୁ, କ'ଣ ପାଇଁ ଏମିତି କରିଛି?
ମୋ ଭାଇ ପ୍ରମୋଦ ନିର୍ଦ୍ଦୋଷ। ଝିଅ ସାଙ୍ଗରେ ମୋ ଭାଇର ଭଲ ସମ୍ପର୍କ ଥିଲା। ମୋ ଭାଇ ନାଁରେ ଝିଅର ବାପା ମିଛ କଥା କହୁଛନ୍ତି। ଝିଅର ବାପା ଓ ଭାଇ ମିଶି ତାକୁ ମାରିଦେଇଛନ୍ତି। 20 ଲକ୍ଷ ଟଙ୍କା ପାଇବା ଆଶାରେ ଝିଅର ବାପା ଏଭଳି କାଣ୍ଡ ଘଟାଇଛି। ମୋ ଭାଇ କେବେ ବି ନ୍ୟୁଡ୍ ଫଟୋ ଭାଇରାଲ କରେନି। ଆମକୁ ସେ ମୋବାଇଲ ଦରକାର। ମୋ ଭାଇ ସେ ଝିଅକୁ ବାହା ହେବାକୁ ଚାହୁଁଥିଲା, ହେଲେ ଆମେ ଗରିବ ବୋଲି ଝିଅର ବାପା ବାହା ହେବାକୁ ଚାହୁଁନଥିଲେ। ଏମିତିକି ସେ ଝିଅକୁ ସବୁବେଳେ ବିରୋଧ କରି ଘରେ ବାଡ଼ିଆ ପିଟା କରନ୍ତି ବୋଲି ପ୍ରମୋଦର ଭଉଣୀ ସବିତା ଏଭଳି ସାଂଘାତିକ କଥା କହିଛନ୍ତି। ଆମେ ମୋ ଭାଇକୁ ସେଠାରେ ବାହା କରିବାକୁ ରାଜି ଥିଲୁ, କାହିଁକି ମୋ ଭାଇ ବ୍ଲାକମେଲ୍ କରିବ? ଏହା ସବୁ ସେ ଝିଅ ବାପାର ସୁଚିନ୍ତିତ ଷଡ଼ଯନ୍ତ୍ର। ଯେଉଁ ମୋବାଇଲରେ ନ୍ୟୁଡ୍ ଫଟୋ ଛାଡ଼ିଥିବା କଥା ଝିଅର ବାପା ଅଭିଯୋଗ କରିଛନ୍ତି, ସେ ମୋବାଇଲ ଆମକୁ ଦରକାର ବୋଲି ସବିତା ଦାବି କରିଛନ୍ତି। ଆମେ କେବେ ବି ଛାଡ଼ିବୁନି।
ସେ ଫଟୋଟା ଆମକୁ ଦେଖାନ୍ତୁ, କାହା ମୋବାଇଲରୁ ସେ ଛାଡ଼ିଛି, ଏଇଟା କୁହାଯାଉଛି। ଭଲ ଯଦି ଫଟୋ ଛାଡ଼ିଛି, ସେ ପ୍ରମାଣ ଆମର ଦରକାର, ସେ ମୋବାଇଲ ବି ଆମର ଦରକାର। ଯେଉଁ ଫଟୋ ଛାଡ଼ିଛି, ଭଲ ମନ୍ଦ କରିଛି, ମୋବାଇଲ ଦରକାର। ଇଏ ଭଲ ପାଇଥାନ୍ତା, ବାହା ହେଇଥାନ୍ତା। ବାପା ମା ଜାଣିଲେ, ଭଉଣୀ ଜାଣିଲା, ସମସ୍ତେ ଜାଣିଲେ, ବାହା ହେଇଥାନ୍ତେ। ଇଏ କ'ଣ ପାଇଁ ବାହା ହେଲା ନା? ତାକୁ ଅପେକ୍ଷା କରି ରହିଲା, ସାନ୍ତ୍ୱନା ଦେଲା ତାକୁ, ତାକୁ ଆଇଲା ନା। ଏଇ ଇଏକୁ ଡରୁଥିଲା ସେ, ଆଜି ଏଇ ଇଏ କରି କ'ଣ ପାଇଁ ଯାଇଛି? ତା ବାପ ତାକୁ ବାନ୍ଧିକି ତାକୁ ଆଜି ପୋଡ଼ିଛି, ହତ୍ୟା କରିଛି। 20 ଲକ୍ଷ, 20 ଲକ୍ଷ ବାପ କହୁଛି, 20,000 ଦିଅ, 20 ଲକ୍ଷ ଦିଅ, ଏମିତି ବାପ ଏଇ ଇଏରେ କହୁଛି। ହଁ, କଥା ଯିବି। ମୋ ଭାଇ ବି କହିଛି ବୟସ ହେଇନି, ତୋ ବାପା ମା ବି କେସ୍ କରେ। ବାପ ଭାଇ ମାରିଛନ୍ତି ମଝିରେ 2 ଥର 3 ଥର ମାରିଛନ୍ତି। ମାଲା ଭିତରେ ଇଏ ବି କେସ୍ ବାସ ହେଇ କହିଛି ବି ଏ ଟୋକା କି କେସ୍ ବାସ ହବ, ଭଲ ମନ୍ଦ, ତୁ ମାଡ଼ି ଡାକି ଥମ ଥମ ହେଇ ରହ, ଟିକେ ର, କରିବା ହବ ତ କ'ଣ ଅଛି, ଭଲ ମନ୍ଦ ହବ ବାହାଘର। ବାପା ମାକୁ କହିବି, ଭଉଣୀ କହିବି, ଭେଣେଇ ମୋର ଭଲ ମନ୍ଦ ତ ଅଛନ୍ତି, ମୁଁ ତ ପୁଣି କହିବି। ତା ବାପା କଥା ଗରିବ ଲୋକ, ମୁଁ ଗରିବ ଘରେ ଝିଅ ଦେବି ନା। ଆରେ ପୁଅ ଝିଅ ଭଲ ପାଇଲେ କେତେ ଗରିବ କହିଲା, ଜାତି ଅଜାତିକି ପଳେଇ ଯାଉଛନ୍ତି। ଇଏ କ'ଣ ପାଇଁ ଏମିତି କଲା? ତା ବାପା ଆଜି ମୋ କଥା, ବାପା ଆଜି ହତ୍ୟା କରିଛି। ମୋ ଭାଇକି ନ୍ୟାୟ ମିଳୁ, ବାପ ହତ୍ୟା କରିଛି।
ପଟ୍ଟାମୁଣ୍ଡାଇ ଯୁବତୀ ଜଳି ମରିବା ଘଟଣାରେ କେନ୍ଦ୍ରାପଡ଼ା ପୋଲିସ ବୟଫ୍ରେଣ୍ଡ ପ୍ରମୋଦ ବେହେରାକୁ ଚେନ୍ନାଇରୁ ଗିରଫ କରିଛି, ଯାହାକୁ ନେଇ ପ୍ରମୋଦଙ୍କ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛି। ପ୍ରମୋଦଙ୍କ ମା ତାଙ୍କ ପୁଅକୁ ଫସାଇ ଦିଆଯାଇଥିବା କହିଛନ୍ତି କାନ୍ଦି କାନ୍ଦି। ସେ କେବେ ବି ବିଶ୍ୱାସ କରିପାରୁନାହାନ୍ତି ପୁଅ ପ୍ରମୋଦ ଏଭଳି କିଛି କରିଥିବ।
ବାପ ମା ତାକୁ ବାଡ଼େଇକିରି ଏଇ ମାରିଚିନି। ବାପ ମା ମାରିକିରି ଆସି ତା ପରଦିନ ଯାଇଚିନି, ସେଇଦିନ ଯାଇଚିନି ଥାନାକୁ, ଏଫଆଇଆର ରଖିନାହାନ୍ତି। ତମ ଦୁଆର ମୁହଁକୁ ଆସିଲ ନା, ଜଣେ ତ ଭଲ ପାଇଛି ମୁଁ ତମ ପୁଅ, ତମେ ବନ୍ଦ କର, ସେ ଯାହା ପଛକୁ ହବ ଆମକୁ ଆଉ କହିବନି କହିଲ ନା। ଟୋଟାଲ ଆମ ବାପା ଆମ ଦୁଆର ମୁହଁକୁ ଆସିନା ନା ଜାଣିନୁ, ଆମର ବି ସେଠି କିଛି ସମ୍ପର୍କ ନାହିଁ। କହିବ ଭଲ ପିଲାଟି ଆଉ ମୁଁ ସେଇଠି ହବ ବାହାଘର ଆଉ ଏମିତି ତାର କଣ। ଆମେ ତ ବାହାଘର ଇଆଡ଼େ ବୁଝି କରିନୁ। ପୁଅ ଯେମିତି ପାଇଥାନ୍ତା କହିଥାନ୍ତା ମୁଁ ମୋର ସେଇଠି ତାର ମୁଁ ବା ଆମେ ଯେଉଁଠି କରିଥାନ୍ତୁ, ପୁଅ ଯେମିତି କହିଥାନ୍ତା ମୁଁ ମୋର ସେଇଠି ବାହା ହେବି, ଆମେ ମନା କରିଥାନ୍ତୁ। ଫସେଇ ଦେଇଛି ମା ବାପ, ମା ବାପ କହିକିରି ଝିଅକୁ ମାରିଛି।
ଯୁବତୀ ଜଣଙ୍କ ନିଜ ଦେହରେ କିରୋସିନ ଢାଳି ପ୍ରାଣ ହରାଇବା ଘଟଣାରେ ବୟଫ୍ରେଣ୍ଡକୁ ଦାୟୀ କରିଥିଲେ ବାପା। ହେଲେ ୟା ପଛରେ ପ୍ରକୃତ କାରଣ କ'ଣ, କେମିତି ଯୁବତୀ ଜଳିଲେ, ସେ ନେଇ ଏବେ ତଦନ୍ତ କରୁଛି ପୋଲିସ। ବୟଫ୍ରେଣ୍ଡକୁ ଚେନ୍ନାଇରୁ ଗିରଫ କରି ଆଣି ପଚରାଉଚରା କରିବା ପରେ ସବୁ ଘଟଣା ପଦାକୁ ଆସିବ ବୋଲି ଆଶା କରାଯାଉଛି। କେନ୍ଦ୍ରାପଡ଼ାରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଟିଭି।